ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବହୁତ କନଫ୍ୟୁଜନ ଆଜି କ୍ରିଏଟ୍ ହେଇଛି। ଦୋଳ ପୂର୍ଣ୍ଣିମା ପାଳିବେ ପାଳିବେନି, ଠାକୁରଙ୍କ ପୂଜା କରିବେ କରିବେନି, ରଙ୍ଗ ଲଗେଇବେ ରଙ୍ଗ ଲଗେଇବେନି ଏବଂ ଗ୍ରହଣ କେମିତି ପାଳିବେ, ଏ ସବୁ କନଫ୍ୟୁଜନକୁ ଦୂର କରିବା ପାଇଁ ଆଜି ଆମେ ଏମିତି ଜଣେ ବ୍ୟକ୍ତି ବିଶେଷକୁ ଡାକିଛୁ ଯେ ଏ ସ୍କୋୟାର ବି ସ୍କୋୟାର କଥା ମଧ୍ୟ ପିଲାଙ୍କୁ ପଢ଼ାନ୍ତି, ମାନେ ମ୍ୟାଥମେଟିସିଆନ୍ ଜଣେ, ଏବଂ ମ୍ୟାଥମେଟିସିଆନ୍ ହେବା ସହିତ ଅନେକ ଜଣ ପିଲାଙ୍କୁ ତିଆରି କରିଛନ୍ତି ଯେଉଁମାନେ କି ଆଜି ବିଭିନ୍ନ କ୍ଷେତ୍ରରେ ପୃଥିବୀର ବିଭିନ୍ନ ପ୍ରାନ୍ତରେ ମଧ୍ୟ ପହଞ୍ଚି ପାରିଛନ୍ତି, IIT ମାଧ୍ୟମରେ ହେଉ ବା ବିଭିନ୍ନ ସେବା ପରୀକ୍ଷା ଦେଇକି ମଧ୍ୟ।
ଦେଖନ୍ତୁ, ଜୀବନରେ ବିନା ଗଣିତରେ କିଛି ହେଇପାରିବନି। ଆମେ ଯଦିଓ ଗଣିତକୁ ଡରୁଛେ, ଫର୍ମୁଲାକୁ, କାହିଁକିନା ପରୀକ୍ଷାରେ ଭୁଲ ହେଲେ ମାର୍କ କଟିଯିବ। କିନ୍ତୁ ଭାବନ୍ତୁ, ଏ ଗ୍ରହ ନକ୍ଷତ୍ରଙ୍କର ଯଦି ସଂଖ୍ୟା ପରିସଂଖ୍ୟାନ ଦୂରତା ଠିକ୍ ନଥାନ୍ତା, ଯଦି ପଠାଣି ସାମନ୍ତ ସେସବୁକୁ କାଲକୁଲେଟ୍ ନ କରିଥାନ୍ତେ, ଆଜି କ'ଣ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଦେଖିପାରିଥାନ୍ତେ ପ୍ଲାନେଟୋରିୟମରେ ଯାଇକି? ତ ଜୀବନରେ ଗଣିତ ତ ଅଛି। ସେ ଗଣିତକୁ ଠିକ୍ କରିବା ପାଇଁ ତଥା ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିକୁ ଆଉ ଟିକେ ବଢ଼େଇବା ପାଇଁ ଆଗକୁ ପ୍ରବଚନ ମାଧ୍ୟମରେ, ନିଜ ଲେଖା ମାଧ୍ୟମରେ, ନିଜ ବହି ମାଧ୍ୟମରେ ସେ ତାଙ୍କ ପ୍ରୟାସ ଚେଷ୍ଟା ଜାରି ରଖିଛନ୍ତି।
ବିଲକୁଲ, ସେ ଜଣେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ଚେତନା ପ୍ରଚାରକ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ମଧ୍ୟ ଆପଣ ତାଙ୍କୁ ଭେଟିଥିବେ, ବିଭିନ୍ନ ସମୟରେ ଶୁଣିଥିବେ, ତାଙ୍କୁ ଶୁଣିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭିଡ଼ ମଧ୍ୟ ହୁଏ। ଆଜି ସେମିତି ଜଣେ ବ୍ୟକ୍ତି ବିଶେଷ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚର ଅଛନ୍ତି, ଯାହାଙ୍କ ସହିତ ଆପଣମାନେ ମଧ୍ୟ ପଚାରିପାରିବେ। ଏ ଗ୍ରହଣ ସମ୍ବନ୍ଧୀୟ ଆପଣଙ୍କ ପ୍ରଶ୍ନ ଯଦି ଥାଏ ତାହେଲେ ସିଧାସଳଖ କଲ୍ କରିପାରିବେ ଏବଂ ସିଧାସଳଖ ପ୍ରଶ୍ନ ମଧ୍ୟ କରିପାରିବେ। ତେବେ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଥିରେ କଲ୍ କରିପାରିବେ। ଯଦି ଫୋନ୍ ଲାଗୁନାହିଁ ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ନିଜ ନାଁ ଓ ଠିକଣା ସହିତ ମଧ୍ୟ ପଠାଇ ପାରିବେ। ତେବେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ଗଣିତଜ୍ଞ ତଥା ଶ୍ରୀ ଜଗନ୍ନାଥ ଚେତନା ପ୍ରଚାରକ, ଆମ ସହିତ ଅଛନ୍ତି ଚାରଣ ଡକ୍ଟର ଶୁଭେନ୍ଦୁ ସ୍ୱାଇଁ ମହୋଦୟ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଦୋଳ ଆଉ ହୋଲି, ଆଜି ହେଉଛି ପବିତ୍ର ଚନ୍ଦ୍ରଗ୍ରହଣ। ସବୁ ଜିନିଷର ଶୁଭେଚ୍ଛା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ଏ କାମନା ସହିତ ଆଜିର ସକାଳ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ତେବେ ଆପଣ ଜଣେ ଗଣିତଜ୍ଞ ଏବଂ ତା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚେତନା ପ୍ରଚାରକ ଭାବରେ କେମିତି ଆପଣଙ୍କ ସେ ସମଷ୍ଟିଟା ସୃଷ୍ଟି ହେଲା?
ଆଜ୍ଞା। ବାସ୍ତବ କଥା ହେଉଛି, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ମୋ ଜୀବନ ଆଉ ସମସ୍ତଙ୍କର ପ୍ରାଣ ଆଉ ପ୍ରାଣ ପୁରୁଷୋତ୍ତମ। ମହାପ୍ରଭୁ ଜଗନ୍ନାଥ ଆଉ ଗଣିତ ଆଉ ଜଗତ ଇଏ ଗୋଟିଏ ବିନ୍ଦୁରେ ସମସ୍ତେ ମିଳିତ। ଆମେ ପିଲାଙ୍କୁ କ୍ଲାସ୍ରେ କହୁ, ମାଥ ନାହିଁ ତ ସାଥ ନାହିଁ। ବାସ୍ତବରେ ଆମେ ଯିଏ ଯୁଆଡ଼େ ଯେମିତି ବି ଯାଆନ୍ତୁ ନା କାହିଁକି, ଆପଣଙ୍କ ଜନ୍ମ ସମୟ ପଚାରିଲେ ତ ଗଣିତ ପଚାରିଲି।
ଆଜ୍ଞା।
ସେମିତି ମହାପ୍ରଭୁଙ୍କର ବଡ଼ ବିଚିତ୍ର ଜୀବନ ଏଟା ଆମର। ଆପଣଙ୍କୁ ସର୍ବପ୍ରଥମେ ଗୋଟେ ବଢ଼ିଆ ସୁନ୍ଦର ଗଣିତ ଆଉ ଜଗନ୍ନାଥଙ୍କର ସମନ୍ୱୟ ଘଟଣାଟେ କହୁଛି। ଆମେ ସମସ୍ତେ ଜାଣିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ରଥର ନାଁ ହେଉଛି ନନ୍ଦିଘୋଷ।
ଆଜ୍ଞା।
ନନ୍ଦିଘୋଷର ଚକ ସଂଖ୍ୟା ହେଉଛି 16। ତାଙ୍କ ଭାଇ ବଳଭଦ୍ର ରଥ ତାଳଧ୍ୱଜ, ଚକ ସଂଖ୍ୟା ହେଉଛି 14। ଭଉଣୀ ସୁଭଦ୍ରା ରଥ ସଂଖ୍ୟା ହେଉଛି 12। ଇଏ 16, 14 ଆଉ 12 ଗଣିତରେ ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନରେ ଅଛି। ଇଏ ଶ୍ରୀମନ୍ଦିରରୁ ରଥ ବାହାରେ, ଗୁଣ୍ଡିଚା ବାଡ଼ିରେ ପହଞ୍ଚେ। ପହଞ୍ଚିଲା ବେଳେ 42 ଚକ ମିଶେଇ ଦେଲେ 42 ଚକ ପଶେ, ପହଞ୍ଚିଯାଏ। ପୁଣି ସେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ 42 ଚକ ଫେରନ୍ତା ଆସେ, ତାକୁ ଆମେ ବାହୁଡ଼ା କହୁ।
ଆଜ୍ଞା।
ଇଏ 42 ଯୁକ୍ତ 42 84। ଆଶ୍ଚର୍ଯ୍ୟ ଭାବରେ ଏ ଗଣିତ ଏମିତି ସିଦ୍ଧାନ୍ତ ହେଇଛି ଯେ ଆପଣଙ୍କର ଉଚ୍ଚତା ଆପଣଙ୍କର ଆଙ୍ଗୁଳିରେ ଯଦି ଆପଣ ଆକୁ ଆମେ 4 ଆଙ୍ଗୁଳି କହୁ, ସମସ୍ତ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବା, ଇଏ 8 ଆଙ୍ଗୁଳି। ନିଜ ହାତରେ ଯଦି ଆପଣ ନିଜକୁ ମାପିବେ ତାହେଲେ ଆପଣଙ୍କର ଉଚ୍ଚତା ହେବ 84 ଆଙ୍ଗୁଳି। ରଥ ସଂଖ୍ୟା ହେଉଛି 84, ଆପଣଙ୍କ ଉଚ୍ଚତା 84। ଗୁଡି ଦିଦିଙ୍କର ତାଙ୍କର ବି ଯଦି ଉଚ୍ଚତା ସିଏ ତାଙ୍କ ଆଙ୍ଗୁଳିରେ ମାପିବେ 84। ଗୋଟେ ଛୋଟ ଛୁଆ 21 ଦିନର ହେଇଥିବ, ତା ଉଚ୍ଚତାକୁ ତା ଆଙ୍ଗୁଠିରେ ମାପିଲେ ଏମିତି କରିକିରି ତାର ଉଚ୍ଚତା ମଧ୍ୟ ହେବ 84 ଆଙ୍ଗୁଳି। ତ ଆପଣ ଭାବନ୍ତୁ, ବଡ଼ଦାଣ୍ଡରେ ଗଡ଼ୁଥିବା ରଥ, ଆମ ଦେହ ବଡ଼ଦାଣ୍ଡରେ ଗଡ଼ୁଥିବା ରଥ ଅନୁପାତ ସମାନ, ଯାହାକୁ ଆମେ ରେସିଓ ପ୍ରପୋର୍ସନରେ ଗଣିତରେ ପଢ଼ଉ।
ଆରେ ବା,
ଏହା ଜଗତ ଆଉ ଜଗନ୍ନାଥଙ୍କ ପାଇଁ ନିଶ୍ଚିତ ଉପଯୁକ୍ତ।
ସିଏ ତ ତାହେଲେ ବଡ଼ ଗଣିତଜ୍ଞ, ଅସଲ ଗଣିତଜ୍ଞ।
ସିଏ ହେଉଛନ୍ତି ବଡ଼ ଗଣିତଜ୍ଞ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ମହାପ୍ରଭୁଙ୍କର ନୀତିକାନ୍ତି ସମୟାନୁବର୍ତ୍ତୀ ହୁଏନି, ସେଠି ସମୟରେ ଚାଲେନି, ଏଠି ନୀତି ଚାଲେ, ସମୟ ଅଲଗା ଚାଲେ।
ଆଜ୍ଞା। ହଁ,
ବୋଲ ଭଗବାନ ଜଗନ୍ନାଥ କି
ଜୟ।
ବୋଲ ଜଗନ୍ନାଥ ଭଗବାନ କି। ତେବେ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଆଉ ତା ସହିତ ଚନ୍ଦ୍ରଗ୍ରହଣ, ଗୋଟେ କନଫ୍ୟୁଜନ, ମାନେ ଦୋଳ ବିଭିନ୍ନ ଜାଗାରେ ଆଜି ମେଳଣ ହୁଏ, ଅରିଲ ମେଳନ ହେଉଛି ବା ବିଭିନ୍ନ ଜାଗାରେ ମେଳଣ ହୁଏ।
ଆଜ୍ଞା।
ମାନେ ଏଇଟାକୁ ଅପେକ୍ଷା କରିଥାନ୍ତୁ, କିନ୍ତୁ ଦେଖିଲା ବେଳକୁ ଏତିକିବେଳେ ଚନ୍ଦ୍ରଗ୍ରହଣ।
ନାଇଁ, ସଂସାରରେ ଆମେ ଯେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ।
ଆଜ୍ଞା।
ସାଧାରଣ ଭାବରେ କହିବାକୁ ଗଲେ ସେ ପୁରୀରେ ରହିଛନ୍ତି, ପୁରୀନାଥ ନୁହନ୍ତି। ଆପଣ ପୁରୀକୁ ଛାଡ଼ି ଓଡ଼ିଶାକୁ ଆସିବେ, ଓଡ଼ିଶାର ନାଥ ନୁହନ୍ତି, ଭାରତର ନାଥ ନୁହନ୍ତି, ସେ ପୃଥିବୀର ନାଥ ନୁହନ୍ତି। ବଡ଼ ଦାଣ୍ଡରେ ପହଞ୍ଚି ଆପଣ ଗରୁଡ଼ ଖୁମ୍ବ ପାଖରେ ଠିଆ ହେଇକରି ଚକା ଆଖିକୁ ଅନେଇ ଦେବେ, ସେ ଚକା ଆଖି ଦୁଇଟାରେ ଆପଣ ଦେଖିଲା ବେଳକୁ ଆପଣଙ୍କ ଆଖିରେ ଢୋଳେ ପାଣି ହେଇଯାଇଥିବ। କହିବାର ଉଦ୍ଦେଶ୍ୟ ହେଲା, ତାଙ୍କୁ ଭକ୍ତଟିଏ ପଚାରେ, ପ୍ରଭୁ ଆପଣ ଭାରତର ନାଥ ନୁହନ୍ତି, ଏସିଆ ଭୂଖଣ୍ଡର ନାଥ ନୁହନ୍ତି, ଆପଣ କାହାର ନାଥ ଯେ? ମହାପ୍ରଭୁ କହନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ମୁଲୁମ କୂପେ ଅଛି ରହି। ଅର୍ଥାତ୍ କେତେ ବ୍ରହ୍ମାଣ୍ଡ ଏଠି ଅଛନ୍ତି। ଗୋଟେ ଛୋଟିଆ ଘଟଣାକୁ ମହାପ୍ରଭୁ ବୁଝି ଦିଅନ୍ତି ଏବଂ ତାହା ହେଇଯାଏ ମହାଜାଗତିକ ପରିବର୍ତ୍ତନ। ଯେତେବେଳେ ବିଜ୍ଞାନ ଏବେ ଆମେ ଜାଣୁଛନ୍ତି, ଏବେ ଟେଲିସ୍କୋପ୍, ଏବେ ମ୍ୟାକ୍ସିମମ୍ 500 ବର୍ଷ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି, ମହାପ୍ରଭୁଙ୍କର ସୃଷ୍ଟି କେଉଁ ଯୁଗରୁ ମନ୍ୱନ୍ତରରେ କେବେ ପରିକଳ୍ପନା କରାଯାଇଥିଲା, ସେବେଠାରୁ ଆଜି ପର୍ଯ୍ୟନ୍ତ କେତେ ମହାଜାଗତିକର ପରିବର୍ତ୍ତନ ହେଇଛି। ଯେତେବେଳେ ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ଏ ତିନି ପାଖାପାଖି ଥିବା ତିନି ଗୋଟି ମହାଜାଗତିକ ବଡ଼ିଜ୍ ବା ପିଣ୍ଡ, ସେମାନଙ୍କର କୌଣସି ପରିବର୍ତ୍ତନ ଆମ ଖାଦ୍ୟ ପେୟ ରଶ୍ମି ଆକାରରେ, ତରଙ୍ଗ ଆକାରରେ ଆମ ପାଖରେ ପହଞ୍ଚେ। ଯେତେବେଳେ ବିଶ୍ୱରେ କୌଣସି ପରିବର୍ତ୍ତନ ହୁଏ, ସାଧାରଣ ଭାବରେ ଆପଣ ଯଦି ଗୋଟେ ଜଳ ଧାରାରେ ଗୋଟେ ପଥର ପକାଉଛନ୍ତି, ତରଙ୍ଗ ହେଉଛି। ଆପଣ ଭାବନ୍ତୁ ମହାଜାଗତିକର ପିଣ୍ଡରେ ପରିବର୍ତ୍ତନ ହେଉଛି, ଅର୍ଥାତ୍ ଏଠି ମଧ୍ୟ ପରିବର୍ତ୍ତନ ହେବ। ସେଥିପାଇଁ କିଛି ପରିବର୍ତ୍ତନକୁ ଆମକୁ ମାନିବାକୁ ପଡ଼େ। ସେ ପରିବର୍ତ୍ତନ ହେଲା ଚନ୍ଦ୍ରଗ୍ରହଣରେ ଇଏ ଏକ ମାନେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଇଏ ହେଉଛି ଗ୍ରସ୍ତୋଦୟ, ଅର୍ଥାତ୍ ସୂର୍ଯ୍ୟ ଥିବେ ଚନ୍ଦ୍ରଗ୍ରହଣ ହେଉଛି। 3:20 ବେଳକୁ ଆମର ଯାହା ଶାସ୍ତ୍ରୀୟ ପ୍ରମାଣ ଆସିଛନ୍ତି, ଆଉ ପଞ୍ଜିକା ଶ୍ରୀମନ୍ଦିରର ପଞ୍ଜିକା ହିଁ ପୃଥିବୀର ସର୍ବଶ୍ରେଷ୍ଠ ପଞ୍ଜିକା। ସେଇ ପଞ୍ଜିକାରେ ଏହା ନିର୍ଣ୍ଣୟ ଯେ ସକାଳୁ ଯେତେବେଳେ ଆସିବେ ଚନ୍ଦ୍ରଗ୍ରହଣର ସମୟ 3:20, 9 ଘଣ୍ଟା ପୂର୍ବରୁ ଆମକୁ ପାକ ନିଷେଧ କରି ଆମେ ସାଧାରଣ ଯାହା ପାକ ହେଇନଥିବ ତାହାକୁ ଖାଦ୍ୟ ରୂପରେ ଗ୍ରହଣ କରିବା ଏବଂ 3:20 ବେଳକୁ ସମସ୍ତଙ୍କୁ ଆମର ନିବେଦନ ରହିବ, ମହାଜାଗତିକ ପରିବର୍ତ୍ତନ ବେଳେ ରାଶିଚକ୍ରରେ ମାନବ ଜୀବନରେ ପ୍ରତ୍ୟେକ ଆତ୍ମା ଉପରେ କିଛି ନା କିଛି ପରିବର୍ତ୍ତନ ହୋଇଥାଏ। ତେଣୁ ନାମ ଜପର ସ୍ମରଣ, ବିଷ୍ଣୁ ସହସ୍ରନାମ ହେଉ, ହନୁମାନ ଚାଳିଶା ହେଉ, ମୁଁ ସାଧାରଣ ଜନତାଙ୍କ ପାଇଁ ଏହା କହିବି, ତ ଏହି ପରିବର୍ତ୍ତନଟା ହେଇଥାଏ। ଯେହେତୁ ଏ ଦିନରୁ ହେଉଛି, ଆଉ ଅଧିକାଂଶ ଲୋକଙ୍କର ପ୍ରଶ୍ନ ଥାଏ କି ମହାପ୍ରଭୁଙ୍କର ଦର୍ଶନ ହୁଏ କି ନାହିଁ।
ଆଜ୍ଞା, ଜାଣିବା ଆମେ ସେ ବିଷୟରେ। ଜଣେ କଲର ଅଛନ୍ତି, ସେ କ'ଣ ପଚାରୁଛନ୍ତି, ତାଙ୍କ ସହିତ କଥା ହେଇଯିବା।
ଶୁଭେନ୍ଦୁ ସ୍ୱାଇଁ ଅଛନ୍ତି ଯାଜପୁରରୁ। ନମସ୍କାର।
ନମସ୍କାର ଶୁଭେନ୍ଦୁ ସ୍ୱାଇଁ ଆମର ଏଠି ଅଛନ୍ତି। ଆପଣଙ୍କ ଭଲ ନାଁଟା କ'ଣ ସାର୍?
ଅଧ୍ୟାପକ ଚାରଣ ସୁଭାଷ ଚନ୍ଦ୍ର ସ୍ୱାଇଁ, ଯାଜପୁର।
ଆଚ୍ଛା, ଚାରଣ ସୁଭାଷ ଚନ୍ଦ୍ର ସ୍ୱାଇଁ ସାର୍, ଲାଉଡ ସ୍ପିକରରେ କଥା ହଉଛନ୍ତି ବୋଧ ହୁଏ, ଲାଉଡ ସ୍ପିକର ଅଫ୍ କରି କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା।
ଆଜ୍ଞା,
କୁହନ୍ତୁ ସାର୍।
ଆମର ଶୁଭେନ୍ଦୁ ଭାଇଙ୍କି କଥା ବୁଝିବାର ଅଛି ଯେ ଆମର ଯୋଉ ଚନ୍ଦ୍ରଗ୍ରହଣ ଆମର ହେତୁ ଆମର ଜ୍ୟୋତିର୍ବିଦ ଏମାନଙ୍କ ମତ ଏକା ନା ଅଲଗା ଅଲଗା ଥାଏ?
ହେତୁବାଦୀ ଆଉ ଜ୍ୟୋତିର୍ବିଦଙ୍କର ମତ ଏକା ନା ଅଲଗା ଅଲଗା?
ଆଜ୍ଞା ଆଜ୍ଞା।
ଆଚ୍ଛା, ଓକେ। ଆପଣ ବି ତ ଜଣେ ଚାରଣ, ତେଣୁ ଆପଣ ବି ତ ୟା ଉପରେ ଜ୍ଞାନ ରଖିଥିବେ ନିଶ୍ଚିତ ଭାବରେ। ଏହା ସାଧାରଣ ଜନତାଙ୍କ ପାଇଁ ବୋଧ ହୁଏ ଏ ପ୍ରଶ୍ନଟି। ସାର୍, ତଥାପି କ'ଣ ଉତ୍ତର?
ଆଜ୍ଞା, ଜୟ ଜଗନ୍ନାଥ ଭାଇନା, ଆପଣ ବିରଜା କ୍ଷେତ୍ରରୁ କହୁଛନ୍ତି, ଆପଣଙ୍କୁ ପ୍ରଣାମ। ବାସ୍ତବ କଥା ହେଲା ଘଟଣାଟି ତ ନିଶ୍ଚିତ ଘଟୁଛି, ହେତୁ ଅର୍ଥ କଜ୍, ତାପରେ ଯାହା ହୁଏ ଆମେ କରଣ କାରଣ କର୍ତ୍ତା, ଇଏ ତ ହେଇସାରିଲାଣି। ତେଣୁ ହେତୁବାଦୀ ଯିଏ ବି ହୁଅନ୍ତୁ ନା କାହିଁକି, ସେଟା ବିଶ୍ୱାସର କଥା। ଆଉ ସେମାନେ ଗୋଟେ ଛୋଟିଆ ସମୟ ଅବଧିକି ଦେଖୁଛନ୍ତି। ଆପଣମାନେ ବହୁତ ଲୋକ କହନ୍ତି ମହାପ୍ରଭୁ କେବେଠୁ, ଆମେ ତ ସମୁଦାୟ ଗୋଟେ ସସୀମ ସମୟରେ ଆମର ଜନ୍ମ, ଆମେ 100 120 ବର୍ଷ 200 ବର୍ଷ ଆମର ଅବଧି, ତ ଇଏ କେବେଠୁ ଘଟୁଛି?
ହେତୁବାଦୀ ତ ଏବେ ଜନ୍ମ ହେଇଥିବେ, ଯିଏ ନିଜକୁ ହେତୁବାଦୀ କହୁଛନ୍ତି ସେ ଏବେ ଜନ୍ମ ହେଇଛନ୍ତି, ଏ ତ କେବେଠୁ ଘଟୁଛି। ତେଣୁ ଶାସ୍ତ୍ର ହିଁ ବିଜ୍ଞାନ ସମ୍ମତ, ଆଉ ତାହା ଭୂଗୋଳ ବା ଆମର କେଉଁ ଦ୍ରାଘିମା କେଉଁ ଅକ୍ଷାଂଶ ଉପରେ ସାମାନ୍ୟ ପରିବର୍ତ୍ତନ ହେଇପାରେ।
ଆଜ୍ଞା।
କିନ୍ତୁ ହେତୁବାଦୀମାନେ ମାନନ୍ତୁ ବା ନ ମାନନ୍ତୁ, ଘଟଣାଟି ଘଟୁଛି। ଯେମିତି ସୂର୍ଯ୍ୟ ଉଦୟ ହୁଅନ୍ତି ତାହା ସତ୍ୟ, ସୂର୍ଯ୍ୟ ଅସ୍ତ ହୁଅନ୍ତି ସତ୍ୟ, ଏ ଘଟଣା ସତ୍ୟ। ତେଣୁ ଆମକୁ ମାନିବାକୁ ପଡ଼ିବ, ହେତୁବାଦୀମାନେ ମାନନ୍ତୁ ବା ନ ମାନନ୍ତୁ। ହେତୁବାଦୀମାନେ ଯେଉଁମାନେ ବି, ପ୍ରଥମ କଥା ହେଲା ସେମାନେ ନିଜେ ଜାଣିନଥାନ୍ତି ତାଙ୍କର ବାପା ମାଆଙ୍କର ଜନ୍ମ, ତାଙ୍କ ପୂର୍ବର ଜନ୍ମ, ପୂର୍ବର ଜନ୍ମ ସେମାନେ କ'ଣ ତାକୁ ଜାଣିଛନ୍ତି କି? ଏବେ ଏଇ ଜନ୍ମରେ କଜ୍ ଖୋଜିଲେ ବା ରିଜିନ୍ ଖୋଜିଲେ, ମୂଳ ଖୋଜିଲେ ମିଳେ ନାହିଁ। ସେଥିପାଇଁ ଆମକୁ ଶାସ୍ତ୍ର ଏବଂ ଗୁରୁ ଗୁରୁଜଙ୍କ ଆଶୀର୍ବାଦ ଏବଂ ତାଙ୍କର ପରାମର୍ଶକୁ ଅପେକ୍ଷା କରିବାକୁ ପଡ଼େ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ସହିତ ଅଛନ୍ତି ଆଉ ଜଣେ କଲର।
ହ୍ୟାଲୋ, ରଘୁନାଥ।
ରଘୁନାଥ ପଣ୍ଡା ଅଛନ୍ତି ଚଣ୍ଡିଖୋଲ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ, ପଚାରନ୍ତୁ।
ପ୍ରଥମେ ଆପଣ ଦୁଇ ଜଣଙ୍କୁ ଜୟ ଜଗନ୍ନାଥ। ଆମ ଗାଁ, ଆମ ଗ୍ରାମର ଗର୍ବ ଆଉ ଗୌରବ ଶୁଭେନ୍ଦୁ ସାର୍, ଯାଉ ଆଜି ତାଙ୍କୁ ଟିଭିରେ ଦେଖିପାଇଲି, ସେଥିପାଇଁ ବହୁତ ଆନନ୍ଦିତ।
ଆଜ୍ଞା।
ସାର୍, ଟିଭି ଦେଖନ୍ତୁନି, ପ୍ରଶ୍ନ ପଚାରି ଦିଅନ୍ତୁ।
ହ୍ୟାଲୋ।
ସାର୍, ପ୍ରଶ୍ନ ପଚାରି ଦିଅନ୍ତୁ।
ଆଜ୍ଞା ସାର୍, ଶୁଣୁଛୁ ସାର୍, ଆପଣ ପ୍ରଶ୍ନ ପଚାରନ୍ତୁ, ଆପଣ ଟିଭି ଆଡ଼େ ଦେଖନ୍ତୁନି।
ଆଜ୍ଞା।
ଧନ୍ୟବାଦ ସାର୍, ଆପଣ ଫୋନ୍ କରିଥିଲେ, ଆମେ ଫୋନ୍ କାଟିବା ପାଇଁ ବାଧ୍ୟ ହେଉଛୁ ସାର୍, ଆପଣ ଆମ କଥା ଶୁଣିପାରିଲେନି। ଧନ୍ୟବାଦ।
କିନ୍ତୁ ଏଇଟା ଗୋଟେ ଲୋକ ମନରେ ଥାଏ, ଗଣିତ ଗୋଟେ ବିଜ୍ଞାନର ହିଁ କଥା, ଆଉ ଇଏ ତ ଭାବନାର କଥା, ମାନେ ଗୋଟେ ତର୍କର କଥା, ଗୋଟେ ଭାବନାର କଥା, ଦିଟା ଯାକ କେମିତି ଆପଣଙ୍କ ପାଖରେ ସମନ୍ୱୟ ହେଇଗଲେ?
ମହାପ୍ରଭୁଙ୍କର ଆଶୀର୍ବାଦ, ଏ ଗୋଟିଏ ମାତ୍ର କଥାରେ କହିହେବ, ମହାପ୍ରଭୁଙ୍କର ଆଶୀର୍ବାଦ। ଆଉ ବାକି ରହିଲା ଇଏ ଦୁଇ ଜଣ ସମାନ। ଆଉ ଥରେ ବି ଆମେ କହିବା, ଜଗନ୍ନାଥ ଗଣିତ ଆଉ ଜଗତ ଯେମିତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଇଏ ସବୁ ସମାନ କଥା ଆଜ୍ଞା। ଆପଣ ଯେଉଁ ବାଟରେ ବି ଯିବେ ମହାପ୍ରଭୁ ଆସିବେ, ମହାପ୍ରଭୁ ଆସିବେ ଆଉ ମହାପ୍ରଭୁ ହିଁ ଆସିବେ।
କିନ୍ତୁ ଲୋକମାନଙ୍କର ଯୋଉ ଯୁକ୍ତି ତର୍କ ଥାଏ କି ହେତୁବାଦୀ ଖାଇଲେ କିଛି ହବନି, ଆଜି ବି ସେଇ ତର୍କ ବିତର୍କ ନିଶ୍ଚୟ ଚାଲିବ ଗୋଟେ।
ହଁ, ସାରା ବିଶ୍ୱକୁ ଏହି ବାର୍ତ୍ତା ବ୍ରେକଫାଷ୍ଟ ଓଡ଼ିଶା ତରଫରୁ, କେପି ଭାଇ ଆଉ ଗୁଡି ଦିଦିଙ୍କ ତରଫରୁ ସାରା ଜଗତ ପାଇଁ ବି ଏ ବାର୍ତ୍ତା ଯିବ ଏ ସେବକ ମାଧ୍ୟମରେ, ଯେ ବାସ୍ତବ କଥା ହେଉଛି ଘଟଣାଟି ତ ଘଟୁଛି, ଘଟଣା ଘଟୁଛି ମାନେ ତାର ରିଆକ୍ସନ୍ ଅଛି। ତେଣୁକରି ଯେହେତୁ ଗୋଟେ ମହାଜାଗତିକ ପରିବର୍ତ୍ତନ ହେଉଛି, ଆମକୁ ମାନିବାକୁ ପଡ଼ିବ। ଆଉ ଏହା ବିଜ୍ଞାନ ସମ୍ମତ, ଏହା ଭୂଗୋଳ ସମ୍ମତ, ଆଉ ଇତିହାସ ତାର ପ୍ରମାଣ ଦିଅନ୍ତି, ଶାସ୍ତ୍ରୀୟ ମର୍ଯ୍ୟାଦା ଅଛି। ମୁଁ ଆପଣଙ୍କ ପାଇଁ ଆଜି ଅଷ୍ଟାଦଶ ପୁରାଣ ବ୍ୟାସଦେବ ଲେଖିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ହୋଇଥିବା ଏ ସ୍କନ୍ଦ ପୁରାଣ ମୁଁ ଆପଣଙ୍କୁ ଦେଉଛି। ଦୋଳ ପୂର୍ଣ୍ଣିମାର କେମିତି ମହାପ୍ରଭୁ ଜଗନ୍ନାଥ ଦୋଳବେଦୀକୁ ଯିବେ, ତାହା ସମ୍ପୂର୍ଣ୍ଣ ରୂପରେ ନିଜେ ମହାପ୍ରଭୁ ଜଗନ୍ନାଥ ପ୍ରତିମା ଉବାଚରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଉପଦେଶ ଦେଇଛନ୍ତି, ଏମିତି ମୋର ପର୍ବ ପାଳନ କରିବ।
ଆଜ୍ଞା,
ସେଇ କ୍ରମରେ ଯଦି ତାହା ସତ୍ୟ, ଚନ୍ଦ୍ରଗ୍ରହଣ ମଧ୍ୟ ସତ୍ୟ।
ଏକଦମ।
ଜୟ ଜଗନ୍ନାଥ।
ଚନ୍ଦ୍ରଗ୍ରହଣ ମଧ୍ୟ ସତ୍ୟ। ଆପଣ ଦେଇଥିବା
ତାର ପ୍ରାମାଣିକ ଇଏ ଆପଣଙ୍କ ପାଇଁ ଇଏ ହେଉଛି ପ୍ରମାଣ, ନିଜେ ବ୍ୟାସଦେବଙ୍କ ରଚିତ।
ପ୍ରମାଣ ଆପଣ ଦେଇଥିବା ପୁସ୍ତକ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ପାଖରେ ଋଣୀ ରହିଲୁ।
ଆଜ୍ଞା।
ଆମ କଟକରୁ।
ଦେବାଶିଷ ଅଛନ୍ତି ଆମ ସହିତ ନମସ୍କାର।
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 ଆଜ୍ଞା।
ଆଜ୍ଞା,
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ସାର୍, ମୁଁ ଦେବାଶିଷ କହୁଥିଲି କଟକରୁ, ଆପଣଙ୍କ ପାଖରେ ପଢୁଥିଲି ସାର୍।
ମ୍ୟାଥ ପଢୁଥିଲେ?
2006ରେ।
ଆଚ୍ଛା,
ଆଚ୍ଛା।
ଜୋବ୍ରାରୁ ସାର୍।
କାହିଁକିନା ସବୁ ପିଲାଙ୍କୁ ମ୍ୟାଥର ଏକ୍ସଟ୍ରା ଟ୍ୟୁସନ ଦରକାର ହିଁ ଦରକାର।
ନାଇଁ ସାର୍, ବହୁତ ବଢିଆ ଭାବେ ମ୍ୟାଥ ବୁଝାନ୍ତି। ମୁଁ +2ରେ ପଢୁଥିଲି ସାର୍ଙ୍କ ପାଖରେ।
ବର୍ତ୍ତମାନ କ'ଣ କରୁଛନ୍ତି?
ଆଉ ବର୍ତ୍ତମାନ ମୁଁ ଜବ୍ କରୁଛି ସଫ୍ଟୱେରରେ।
ଭେରି ଗୁଡ୍, ବହୁତ ବଢିଆ। କ'ଣ ପଚାରିବେ ଗୁରୁଙ୍କୁ? ସେତେବେଳେ ପଚାରି ପାରିନଥିଲେ, ଆଜି ପଚାରିବେ।
ନାଇଁ, ଏମିତି ସାର୍ଙ୍କୁ ଦେଖିଲି ଆଜି ଟିଭିରେ, ଭଲ ଲାଗିଲା, ଖୁସି ଲାଗିଲା ବହୁତ। ଆଉ ପଚାରିବାର ତ କିଛି ନାହିଁ, ମୁଁ ସାର୍ଙ୍କ ସହିତ ଭେଟ ହେବି ପରେ।
ଯାଉ 2006ରୁ ଆଜି 2026, 20 ବର୍ଷର ବ୍ୟବଧାନ ୟା ଭିତରେ।
ଆଜ୍ଞା, ବହୁତ ଭଲ ସାର୍ ଆମର।
ସାର୍ କେବେ ରାଗନ୍ତିନି, ବାଡ଼େଇ ନାହାନ୍ତି ଫର୍ମୁଲା ମନେ ରଖି ନ ରଖିପାରିଲେ?
ନାଇଁ, ମତେ ବାଡେଇ ନାହାନ୍ତି, ବଟ୍ ବାଡାନ୍ତି, ମତେ ବାଡେଇ ନାହାନ୍ତି। ଫାଷ୍ଟ ବହୁତ ଛୋଟ ଘରୁ ସାର୍ ଆରମ୍ଭ କରିଥିଲେ ଟ୍ୟୁସନ, ତାପରେ ତ ଧୀରେ ଧୀରେ ଆଗେଇଲେ।
ତାମାନେ
ଆଉ ସାର୍ ବହୁତ କଷ୍ଟ ବି କରିଛନ୍ତି।
ଯା ହଉ।
ନିଶ୍ଚୟ କଷ୍ଟ କରିଛନ୍ତି ବୋଲି କୃଷ୍ଣ ଜଗନ୍ନାଥ ମିଳିଛନ୍ତି ତାଙ୍କୁ ଆଜି।
thank you ଦେବାଶିଷ ଭାଇ, ଫୋନ୍ କରିଥିଲେ, ବହୁତ ବହୁତ
ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ। ତେବେ ବହୁତ ଗୁଡ଼ିଏ ଫଟୋ ଦେଖୁଛୁ ଆମେ ପ୍ରଭୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ପାଖରେ, ପାଖାପାଖି ଆପଣ ତାଙ୍କ ସହିତ ମଧ୍ୟ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ଉପାସକ, ପୁରା ତାଙ୍କର ବର୍ଣ୍ଣନାରେ ଅଛି, ଉପାସକ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଆଉ ଆମ ଶଙ୍କରାଚାର୍ଯ୍ୟ 145ତମ ଗାଦିସନ ଅଧିକୃତ ଶଙ୍କରାଚାର୍ଯ୍ୟ।
ଆଜ୍ଞା,
ଇଏ ବିଶ୍ୱର ବର୍ତ୍ତମାନର ସର୍ବଶ୍ରେଷ୍ଠ ବିଭୂତି ଜ୍ଞାନୀ ଲୋକ, ଯିଏ ବେଦିକ ଗଣିତରେ ବିଶ୍ୱକୁ ଆଉ ଥରେ ଶୂନର ମର୍ଯ୍ୟାଦା ବୁଝେଇଛନ୍ତି।
ବିଲକୁଲ।
ଆଉ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ଏ ସେବକ ଉପରେ ଅଛି।
ଏବଂ ସେବକ ଉପରେ ମଧ୍ୟ ମହାରାଜଙ୍କର ମଧ୍ୟ ଆଶୀର୍ବାଦ ଅଛି।
ଯାହା ହଉ,
ଆଜ୍ଞା
ମହାରାଜଙ୍କ ସହିତ ମଧ୍ୟ ଆମେ କିଛି ଫଟୋ ଦେଖିଲୁ ଆପଣଙ୍କର।
ଆଜ୍ଞା ଆଜ୍ଞା। 2012 ମସିହାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ସ୍କନ୍ଦ ପୁରାଣ ସ୍ୱତନ୍ତ୍ର ପ୍ରଚାରକ ପାଇଁ ଗୋଟେ ଟ୍ରେନିଂ ହେଇଥିଲା। ସେଥିରେ ସବୁଠାରୁ ସର୍ବକନିଷ୍ଠ ଶିଷ୍ୟ ହିସାବରେ, ଶିବିରାର୍ଥୀ ହିସାବରେ ଏ ସେବକ ଯୋଗ ଦେଇଥିଲେ ଏବଂ ସେଇଠି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟ ହୋଇଥିଲେ ଆଉ ଗଜପତି ମହାରାଜଙ୍କର ମଧ୍ୟ ପ୍ରିୟଭାଜନ ହୋଇପାରିଥିଲେ। ଯେହେତୁ ସିଏ ଗୋଟେ ଶିକ୍ଷା ପାଠଶାଳା ଥିଲା ଆଉ ଆମେ ଶିବିରାର୍ଥୀ ଭାବରେ ଯୋଗ ଦେଇଥିଲୁ, ସେଇଠି ଅତି ପାଖାପାଖି ହେଇଥିଲୁ ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଆଶୀର୍ବାଦ ଅଛି।
ଚାରଣ ଶବ୍ଦଟି ବି ବହୁତ କମ ପାଖରେ ଲାଗେ।
ବହୁତ ସୁନ୍ଦର ପ୍ରଶ୍ନଟିଏ ପଚାରିଛନ୍ତି। ସାରା ବିଶ୍ୱ ପାଇଁ ଗୋଟେ ବାଣୀ। ଯେମିତି ଆଗରୁ ରାଜାଙ୍କ ପାଇଁ ଜଣେ ଭାଟ ଥିଲେ, ସେ ରାଜାଙ୍କ ପାଇଁ ରାଜାଙ୍କର ପ୍ରଶଂସା କରୁଥିଲେ। ଏ ଚାରଣ ଶବ୍ଦ ହେଲା, ଇଏ କେବଳ ଜଗନ୍ନାଥଙ୍କର ପ୍ରଶଂସା କରିବେ, ଆଉ କାହାର ପ୍ରଶଂସା କରିବେ ନାହିଁ।
ଯେ ବିଶ୍ୱର ରାଜା, ବିଶ୍ୱର ରାଜା।
ଯିଏ ବିଶ୍ୱର ରାଜା, ଆଉ ତାଙ୍କୁ ରାଜାଧୀଶ୍ୱର ରାଜ ବେଶରେ ଆଜି ଆପଣମାନେ ଦର୍ଶନ କରିବେ।
ଆଜ୍ଞା,
8ଟା ବେଳକୁ ଆଜି ମହାପ୍ରଭୁଙ୍କର ରାଜାଧୀଶ୍ୱର ବେଶ ହେଉଛନ୍ତି ଆଉ ଦିନସାରା ଆପଣମାନେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଯାଇପାରିବେ। ଆଜି ଦର୍ଶନ ଅଛି, କିନ୍ତୁ ଦେବନୀତି ବନ୍ଦ ରହିଛି। ଆଜ୍ଞା।
ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ପାଆନ୍ତି ଆମେ ଜଣେ ଗଣିତଜ୍ଞ ଏବଂ ତଥା ଶ୍ରୀ ଜଗନ୍ନାଥ ଚେତନା ପ୍ରଚାରକ ଭାବରେ ଆମ ସହିତ ଅଛନ୍ତି ଚାରଣ ଡକ୍ଟର ଶୁଭେନ୍ଦୁ ସ୍ୱାଇଁ ମହୋଦୟ। ସାର୍, ନରେନ୍ଦ୍ର ବାବୁ ପ୍ରଶ୍ନ ପଚାରିଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ ଯେ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଗୋବର୍ଦ୍ଧନ ପୀଠ ସହିତ କି ସମ୍ପର୍କ ଅଛି?
ଜୟ ଜଗନ୍ନାଥ ନରେନ୍ଦ୍ର ଭାଇ। ଯେବେଠୁ ଜଗତ ସେବେଠୁ ଜଗନ୍ନାଥ, ସେବେଠୁ ଜଗତଗୁରୁ। ଯେବେ କୁହାଯାଏ ଆମର ଶାସ୍ତ୍ରୀୟ ମର୍ଯ୍ୟାଦାରେ ମହାପ୍ରଭୁ କୌଣସି ପ୍ରକାର ସମୟରେ ବିଭିନ୍ନ ପ୍ରକାର ଲୀଳା କରନ୍ତି, ଯାହା ହୁଏ ସବୁ ମହାପ୍ରଭୁଙ୍କର ଲୀଳା। ମହାପ୍ରଭୁ ନିଜକୁ ପ୍ରକାଶ କରିବା ପାଇଁ ଥରେ ଅପ୍ରକଟ ହେଇଥିଲେ ସୋନପୁରରେ 144 ବର୍ଷ ପର୍ଯ୍ୟନ୍ତ।
ଆଜ୍ଞା
ସେଇ ସମୟ ପରେ ଯେତେବେଳେ ଆଦିଶଙ୍କରଙ୍କର କ୍ଷେତ୍ର ଭ୍ରମଣ ହେଲା, ସେ ଆସି ଦେଖିଲେ ଯେ ଏଠି ସିଂହାସନ ଖାଲି ପଡ଼ିଛି। ତ ମହାପ୍ରଭୁ ନିଜେ ତ ଶଙ୍କର, ତେଣୁ ମହାପ୍ରଭୁଙ୍କୁ ମନେ ପକାଇ ଜାଣିଲେ ସେ ପାତାଳୀ ହେଇଛନ୍ତି। ସେ ତତ୍କାଳୀନ ରାଜାଙ୍କୁ ନେଇ ସେ ମହାପ୍ରଭୁଙ୍କର ଆଉ ଥରେ ନୀତିକାନ୍ତି, ଆଜିର ଯେଉଁ ଭୋଗମଣ୍ଡପ ଆପଣ ଦେଖୁଛନ୍ତି ତାହା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର। ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ମୁକ୍ତିମଣ୍ଡପର ସ୍ଥାୟୀ ସଭାପତି, ସ୍ଥାୟୀ ଅଧ୍ୟକ୍ଷ। ତାଙ୍କର ନିର୍ଦ୍ଦେଶ, ଧାର୍ମିକ ବିଚାରଧାରା ସାରା ବିଶ୍ୱ ପାଇଁ ଏବଂ ଜଗନ୍ନାଥ ମନ୍ଦିର ପାଇଁ ଶେଷ ନିଷ୍ପତ୍ତି। ଉଦାହରଣ ସ୍ୱରୂପ ବିଭିନ୍ନ ଶାସ୍ତ୍ରକୁ ଦେଖିଲା ପରେ 2014 ମସିହାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆମ ପ୍ରତି ନିର୍ଦ୍ଦେଶ ଆସିଲା, ଆମେ ରଥ ଉପରେ ମହାପ୍ରଭୁଙ୍କୁ କେହି ଛୁଇଁବା ନାହିଁ। ସେତେବେଳେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲା। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଏଇଆ ଆସିଲା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାହା ନିର୍ଦ୍ଦେଶ ଦେବେ ତାହା ହିଁ ମାନ୍ୟ ହେବ। ଠିକ୍ ସେଇଭଳି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମାନ୍ୟ ଆସିଲା ଯେ ଆମେମାନେ କେବଳ ପାଳିଆ ସେବକ ଯେଉଁମାନେ ସେଇମାନେ ହିଁ ଛୁଇଁ ପାରିବେ। ଆମେମାନେ କିଏ କେଉଁ ବସ୍ତ୍ରରେ ଥିବା, କିଏ କେଉଁ ମନୋଭାବରେ ଥିବା, ବ୍ରହ୍ମାଣ୍ଡ ଠାକୁରଙ୍କୁ କାହିଁକି ଆମେ ଛୁଇଁବା?
ଆଜ୍ଞା,
ଏବଂ ତାକୁ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହିନ୍ଦୀ, ଇଂରାଜୀ ଓ ଓଡ଼ିଆରେ ଗୋଟେ ସ୍ୱତନ୍ତ୍ର ପୁସ୍ତକ ପ୍ରଣୟନ କଲେ, ତାହା ସୁପ୍ରିମକୋର୍ଟକୁ ଦିଆଗଲା। ସୁପ୍ରିମକୋର୍ଟ ଶାସନକୁ ନିର୍ଦ୍ଦେଶ ଦେଲେ ଯେ ଜଗତଗୁରୁଙ୍କର ଶଙ୍କରାଚାର୍ଯ୍ୟଙ୍କର ଏହି ନିଷ୍ପତ୍ତି ଯେ ରଥସ୍ଥ ମହାପ୍ରଭୁଙ୍କୁ କେହି ଛୁଇଁବେ ନାହିଁ ଏବଂ ତାହା ମାନ୍ୟ ହେଉଛି।
ଏବଂ ତାହା ହେଉଛି ମଧ୍ୟ ତାହା।
ତା ଏବେ ବି ଚାଲିଛି।
ତେଣୁ ଜଗନ୍ନାଥଙ୍କ ପାଇଁ ଜଗତଗୁରୁଙ୍କର ଯାହା ଆସିବ ନିୟମାବଳୀ, ତାକୁ ଧାର୍ମିକ ବ୍ୟବସ୍ଥାରେ ସିଏ ହେଉଛନ୍ତି ବିଶ୍ୱର ସର୍ବୋଚ୍ଚ ଧର୍ମଗୁରୁ ଏବଂ ଜଗନ୍ନାଥଙ୍କର ଉପାସକ, ତେଣୁ ସିଏ ହିଁ ସର୍ବଶ୍ରେଷ୍ଠ।
ଆଜ୍ଞା।
ସିଏ ରଥରେ ଚଢ଼ିଲା ପରେ ରଥ ଗଡ଼ିବ। ଜୟ ଜଗନ୍ନାଥ।
ଚାରଣ ଡକ୍ଟର ଶୁଭେନ୍ଦୁ ସ୍ୱାଇଁଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ବହୁତ କଷ୍ଟଲି କଷ୍ଟଲି କାର୍ ଚଢ଼ିଛନ୍ତି, କିନ୍ତୁ ବାପା ଦେଇଥିବା ସାଇକେଲକୁ ଏଯାବତ ଭୁଲି ନାହାନ୍ତି ଆପଣ।
ଆଜ୍ଞା ଆଜ୍ଞା
ଆମେ ଫଟୋରେ ମଧ୍ୟ ଦେଖେଇଛୁ ସେ ଫଟୋଟିକୁ ମଧ୍ୟ।
ଆଜ୍ଞା ଆଜ୍ଞା।
ସେଇଟା କେବେ ପାଇଥିଲେ ସାଇକେଲ?
ହଁ, ବାପା ମୋତେ ଦେଇଥିଲେ 1996 ମସିହାରେ। ଆମର ବହୁତ, ଯଦିଓ ସେତେବେଳେ ମୁଁ କହିବିନି ଯେ ଆମେ ଦରିଦ୍ର ଥିଲୁ, ବାପା ଯାହା ଦରକାର ଦେଇପାରୁଥିଲେ, ବହୁତ କଷ୍ଟରେ ଗୋଟେ ସାଇକେଲଟେ ଦେଇଥିଲେ। ମୁଁ ଏବେ ବି ସେ ସାଇକେଲ ମୋ ପାଖରେ ରଖୁଛି।
ପିଲାମାନଙ୍କର ମୋ ପାଇଁ ସମାଲୋଚନା ଭଳି ସେ ସମାଲୋଚନା ଆପଣଙ୍କ ପାଖରେ ବି ପହଞ୍ଚିଛି। ବାପାଙ୍କୁ ଭୁଲି ହେବ ନାହିଁ। ବାପା ହେଉଛନ୍ତି ଦୁନିଆର ସର୍ବଶ୍ରେଷ୍ଠ ଆମ ପାଇଁ ସ୍ମୃତି ଆଉ ଜୀବନ। ସେଥିପାଇଁ ଆମେ ଗୋଟେ ସଂଗଠନ ଗଢ଼ିଛୁ, ତା ନାଁ ଦେଇଛୁ ବାପା, ଯାହାର ପ୍ରତିଷ୍ଠାତା ପ୍ରଭୁଚରଣ ମହାନ୍ତି ଆଉ ଏ ସେବକ ହେଉଛନ୍ତି ସଭାପତି। ବାପା ବୋଲି ଅନୁଷ୍ଠାନର ବାପା ପତ୍ରିକାଟି ମଧ୍ୟ ପ୍ରଚାର କରୁଛୁ। ମୋର ବନ୍ଧୁମାନେ ପଚାରନ୍ତି, ଭାଇ ଏବେ କେଉଁଠି ରହୁଛ, ବାପା ଆପଣଙ୍କ ପାଖରେ ଅଛନ୍ତି କି? ମୁଁ ଉତ୍ତର ଉଲ୍ଟା ଦିଏ, ନାଇଁ, ମୁଁ ଏବେ ବି ବାପାଙ୍କ ପାଖରେ ଅଛି, ବାପା ମୋ ପାଖରେ ନାହାନ୍ତି। ଆଉ ମୁଁ ସବୁ ପୁଅମାନଙ୍କୁ କହିବି, ଆମେମାନେ ବାପା ବୋଉଙ୍କ ପାଖରେ ରହିବା।
ପ୍ରକୃତରେ
ଇଏ ହେଉଛି କଥା।
ଆଜ୍ଞା, ଆପଣଙ୍କର ବହି ମଧ୍ୟ ଅନେକ ପ୍ରକାଶ ପାଇଛି, ଅନେକ
ଠିକ କଥା।
ଆଜ୍ଞା ଆଜ୍ଞା
ଗୁଡ଼ିଏ ବହିର ମଧ୍ୟ ଫଟୋ ଆମେ ଦେଖେଇଲୁ। ଏ ବହି ଗୁଡ଼ିକ ସବୁ ଜଗନ୍ନାଥ ଚେତନା ବାଣୀ ଗୁଡ଼ିକ ବିଷୟରେ ଏବଂ ମ୍ୟାଥ୍ ବହି ମଧ୍ୟ ପ୍ରକାଶ ପାଇଛି
ଆଜ୍ଞା ଆଜ୍ଞା
ଯାହାକି ପିଲାମାନଙ୍କ ସ୍କୁଲରେ ପଢ଼ା ଯାଉଛି।
ଏବଂ ଆପଣ ପଢ଼ାଯାଉଛି ମଧ୍ୟ।
ପଢ଼ାଯାଉଛି।
ସୋ ଇଏ ବହି ପ୍ରକାଶ କରିବାର କଥାଟି କେମିତି କ'ଣ ଆସିଲା?
ମୁଁ ଛୋଟଟିଏ ହେଇଥିଲି, ମହାପ୍ରଭୁଙ୍କୁ ବହୁତ ଭଲ ପାଏ। ବୋଧେ ନବମ ଶ୍ରେଣୀର ହେଇଥିଲି, ମୁଁ ଖାଲି ଚାଲି ଚାଲିକିରି ମହାପ୍ରଭୁଙ୍କ ପାଖକୁ ଯାଇଥିଲି। ମୋ ଗାଁ ହେଉଛନ୍ତି ଚଣ୍ଡିଖୋଲ ପାଖରେ ବନ୍ଧା ପଦ୍ମନାଭପୁର ଗାଁର ଶ୍ୟାମସୁନ୍ଦର ଜୀଉ ପୀଠରୁ ମୁଁ ଆଉ ମୋର ସାଙ୍ଗ ଆମେ ଚାଲି ଚାଲିକିରି ଶ୍ରୀକ୍ଷେତ୍ରକୁ ପଳେଇ ଆସିଥିଲୁ।
କୋଉଠୁ,
150 କିଲୋମିଟର ଦୂର ହେବ। ମୁଁ ଆସିକିରି ଜାଣିବାକୁ ଘରେ ଯେତେବେଳେ କହିଲି, ମୋ ବୋଉ ପାଖରେ ପଇସା ନଥିଲା, ସିଏ ତାର କ'ଣ ସବୁ ସୁନା ବନ୍ଧା ପକେଇକିରି ମୋତେ କିଛି ପଇସା ଦେଇଥିଲେ।
ମାନେ ଘରେ କହିକି ଯାଇଥିଲେ ତ?
ମୁଁ ଚୂଡ଼ା କଦଳୀ ଧରିକିରି ଆମେ ଚାଲି ଚାଲିକିରି ଆସିଥିଲୁ ମହାପ୍ରଭୁଙ୍କ ପାଖକୁ। ଆସିକିରି ମୁଁ ଖୋଜିଥିଲି ମହାପ୍ରଭୁଙ୍କୁ ଜାଣିବି କେମିତି, ବହୁତ ଗୁଡ଼ିଏ ବହି ଖୋଜିଥିଲି, ବହୁତ କମ୍ ବହି ଥାଏ ସେତେବେଳେ। ମୁଁ ଭାବୁଛି ସେତେବେଳର ଯେଉଁ ବହି ପ୍ରକାଶିତ ହେଉଥିଲା ବୋଧହୁଏ ମୋ ପାଖରେ ପହଞ୍ଚି ପାରିନଥିଲା। ମୁଁ ସେତେବେଳେ ମହାପ୍ରଭୁଙ୍କୁ ନିବେଦନ କରିଥିଲି, ପ୍ରଭୁ ମୋତେ ଟିକେ ଯଦି ତୁ ବଡ଼ କରିଦେବୁ ତାହେଲେ ମୁଁ ତୋ ପାଇଁ ଚେଷ୍ଟା କରିବି ଗୋଟେ ଅତି କମ୍ରେ ଗୋଟେ ପତ୍ରିକା ପ୍ରତି 3 ମାସରେ ହଉ ପଛେ ବାହାରୁ। ଆଜି ତାହା ଆମ ପ୍ରଣାମ ନାଁରେ ପ୍ରକାଶିତ ହେଉଛି, ଆଉ ତାକୁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି।
ଆମ ପ୍ରଣାମ
ଏତଦ୍ ଭିନ୍ନ ଅତି ଛୋଟ ଛୋଟ ପତଳା ପତଳା ବହି, ଜଗନ୍ନାଥଙ୍କର କୁଇଜ୍, ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ନୀତିକାନ୍ତି, ଓଡ଼ିଶା ଆମେ ଓଡ଼ିଆ ଭାରି ବଢ଼ିଆ କରିକିରି ଗୋଟେ ବହିଟେ କରିଛୁ, ସମର୍ପଣ ବୋଲି ଗୋଟେ ବହିଟେ କରିଛୁ, ଏବଂ ବହୁତ ଗୁଡ଼ିଏ ବହି ଆମେ ସମ୍ପାଦନାରେ ସହଯୋଗ କରିଛୁ। ଆମର ରାମଚନ୍ଦ୍ର ଦାସ ମହାପାତ୍ର, ଭାସ୍କର ମିଶ୍ର, ବିଶ୍ୱନାଥ ସାମନ୍ତରା, ପୂଜ୍ୟ ପୂଜାପଣ୍ଡା ସୁଦର୍ଶନ ପୂଜାପଣ୍ଡା ସାମନ୍ତ, ଶରତ ମହାନ୍ତି, ଏମାନେ ସମସ୍ତେ ସେବକ ଯେଉଁମାନେ କୂଳ ଅଛନ୍ତି ସେମାନଙ୍କର ଆଶୀର୍ବାଦ ଅଛି, ଗୁରୁଜୀଙ୍କର ଗଜପତିଙ୍କର ଆଶୀର୍ବାଦ ଅଛି। ଏ ବହି ଗୁଡ଼ିକ ଆଉ ପତ୍ରିକା ଏବେ ବି ପ୍ରକାଶିତ ହେଉଛି। ମୋର ନିବେଦନ, ଆପଣମାନେ ମହାପ୍ରଭୁ ଆମେ ଓଡ଼ିଆ ଭାରି ବଢ଼ିଆ, ମହାପ୍ରଭୁ ଜଗନ୍ନାଥ ଆମ ଜଗା କାଳିଆ, ହଲେଇ ହଲେଇ ଆସନ୍ତି ଟାହିଆ, ତାଙ୍କ ଭକ୍ତ ନାଁ ଦାସିଆ, ତାଙ୍କ ଗାଁ ହେଉଛି ବାଲିଆ, ବଢ଼େଇ ଦିଅନ୍ତି ନଡ଼ିଆ, ଏବେ ବି ମହାପ୍ରଭୁ ନିଅନ୍ତି ମୋ କାଳିଆ, ସେଇ ନଡ଼ିଆ ଆମେ ଓଡ଼ିଆ ଭାରି ବଢ଼ିଆ। ଆଉ ଆମ ଓଡ଼ିଆ ବୋଲି ଆମ ଜୀବନ ଆମ ଜାତକରୁ, ଜାତକରେ ଜଗନ୍ନାଥ, ଆମ ଭାଷାରେ ଜଗନ୍ନାଥ, ଆମ ସଂସ୍କୃତିରେ ଜଗନ୍ନାଥ, ଆମ ବିଶ୍ୱାସ ପ୍ରଶ୍ୱାସ ଆଉ ନିଶ୍ୱାସ ହେଉଛନ୍ତି ଜଗନ୍ନାଥ, ଆମ ପ୍ରାଣ ଜଗନ୍ନାଥ। ତେଣୁ ଭାଇମାନେ, ଏ ସେବକର ଏତିକି ଗୋଟିଏ ଖାଲି ପ୍ରାର୍ଥନା, ଆପଣମାନେ ଯିଏ ଯେତେବେଳେ ଯେଉଁଠି ବି ପାରୁଛନ୍ତି ଟିକେ ଜଗନ୍ନାଥଙ୍କ କଥା ଆଉ ଜଣଙ୍କୁ କୁହନ୍ତୁ।
ଆଜ୍ଞା, ଆପଣଙ୍କର ବହୁତ ଗୁଡ଼ିଏ ସ୍କୁଲ ସହିତ ମଧ୍ୟ ଆପଣ ଜଡ଼ିତ ମ୍ୟାଥମେଟିସିଆନ ଭାବରେ, ଇଏ ଗୋଟେ ସାମଞ୍ଜସ୍ୟ ମଧ୍ୟ।
ଆଜ୍ଞା ଯେ
ଅନେକ ପିଲା ମଧ୍ୟ ସୃଷ୍ଟି ହେଇଛନ୍ତି, ଯେମିତି ଆପଣଙ୍କ ଷ୍ଟୁଡେଣ୍ଟ ବି ଜଣେ ଫୋନ୍ କଲେ। ଏବେ ବି IIT preparation କରୁଛନ୍ତି ପିଲାମାନଙ୍କୁ?
ଆଜ୍ଞା ଆମର ଏବେ ବି ଆମେ ପ୍ରତିବର୍ଷ ଆମ ଅନୁଷ୍ଠାନରୁ ବହୁତ ଗୁଡ଼ିଏ ପିଲା ଗଣିତରେ ବହୁତ ଭଲ କରନ୍ତି, 100ରୁ 100 ରଖନ୍ତି, 100% ରେଜଲ୍ଟ କରାଯାଏ। ବହୁତ ଭଲ ଭଲ ଛାତ୍ରଛାତ୍ରୀ ପାସ୍ ଆଉଟ୍ ହେଇଗଲେଣି। 27 ବର୍ଷ ହେବ ଏଇଟା ମୋର ନିଶା, ଗଣିତଟା ନିଶା, ଆଉ ମହାପ୍ରଭୁ ମୋର ଗଣିତଟା ମୋର ପେସା, ଆଉ ମହାପ୍ରଭୁଙ୍କ କଥା ହେଉଛି ନିଶା। ତେଣୁକରି ଗଣିତକୁ ମୁଁ ବହୁତ ଭଲ ପାଏ। ଆପଣଙ୍କୁ ଗଣିତ ବିଷୟରେ ଜଗନ୍ନାଥଙ୍କର ଆଉ ଗୋଟେ କଥା କହିବାକୁ ପସନ୍ଦ କରିବି। ଆପଣ ଦେଖିବେ ସାରା ବିଶ୍ୱର ବିରଳ ସ୍ତମ୍ଭ ଦୁଇଟି ହେଉଛନ୍ତି ଅରୁଣ ସ୍ତମ୍ଭ ଆଉ ଗରୁଡ଼ ସ୍ତମ୍ଭ। କୁହାଯାଏ ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କର ସାରଥୀ, କିନ୍ତୁ ଜଗନ୍ନାଥଙ୍କ ମନ୍ଦିର ଆଗରେ ଯେଉଁ ଅରୁଣ ସ୍ତମ୍ଭ ଅଛନ୍ତି ତାହା ଉପରକୁ ଯେତିକି ତଳକୁ ସେତିକି ପୋତା ହେଇଛି, କିନ୍ତୁ ତାହା ସିଲିଣ୍ଡ୍ରିକାଲ ନୁହଁ।
କୋଣା
ଆପଣ ଦେଖିବେ ତାହା ସିଲିଣ୍ଡ୍ରିକାଲ ନୁହଁ, କେନ୍ଦ୍ରୀୟ କୋଣ ହେଉଛି ସମସ୍ତଙ୍କର 360 ଡିଗ୍ରୀ। ଆପଣ ଏଇଠି ଛିଡ଼ା ହେଇଗଲେ ଆପଣଙ୍କର ଚାରି ଦିଗର ମାପ ଆସିଯିବ 360 ଡିଗ୍ରୀ।
ଆଜ୍ଞା
ଯେମିତି ମହାପ୍ରଭୁଙ୍କର ସିଏ ହେଉଛି 360, କିନ୍ତୁ 16 ପାଖୁଡ଼ା ପଦ୍ମରୁ ଗୋଟିଏ ପଥରରେ ତିଆରି ହେଉଛି ଅରୁଣ ଖୁମ୍ବ। ବଡ଼ ଆଶ୍ଚର୍ଯ୍ୟ ଓଡ଼ିଆର ସ୍ଥପତିକୁ ମୁଁ ସେତେବେଳେ ଆଜି ପର୍ଯ୍ୟନ୍ତ ଆଉ ଭବିଷ୍ୟତ ପର୍ଯ୍ୟନ୍ତ କୋଟି ଦଣ୍ଡବତ। ଧନ୍ୟ ସେ ଆର୍କିଟେକ୍ଟ, ଗୋଟିଏ ପଥରରେ ଆମ ଅରୁଣ ସ୍ତମ୍ଭକୁ ତିଆରି କରିଛନ୍ତି। ଗଣିତ ଆସିଲା କ'ଣ ନା 360 ଡିଗ୍ରୀକୁ 16ରେ ପାଖୁଡ଼ାରେ ବିଭକ୍ତ କଲେ, କେନ୍ଦ୍ରୀୟ କୋଣ 22 ଡିଗ୍ରୀ ଅଧେ ଆସେ, ଯାହା ଆଜି ଆମେ ଗଣିତରେ ପଢ଼ୁଛୁ। ସାଇନ୍ 20 ଡିଗ୍ରୀ ଟୁ ହାଫ୍ କେତେ ବୋଲି ପିଲାଙ୍କୁ ପଚାରୁଛୁ। କେତେ ପୁରୁଣା କଥାଟେ ସେମାନେ ପ୍ରାକ୍ଟିକାଲ କରିକିରି ଯାଇସାରିଛନ୍ତି।
ଆଜ୍ଞା,
ଆମେ ଏବେ ପିଲାଙ୍କୁ ଆଇଆଇଟିରେ ପଢ଼ଉଛୁ। ତେଣୁ ଆମେ ଗଣିତ ଦୃଷ୍ଟିରୁ ଆମ ସ୍ଥାପତ୍ୟ କଳାରେ ସେମାନେ 22 ହାଫ୍ ଡିଗ୍ରୀ ସେବେଠୁ କରିସାରିଥିଲେ, ଆମେ ଏବେ ପଢ଼ଉଛୁ ଆଜ୍ଞା।
ତାମାନେ ଆମ ସ୍ଥାପତ୍ୟକାର ମାନେ ସେମାନେ କେତେ ପାଠ ସେପଟେ କରିଛନ୍ତି।
ତେଣୁ ସାମଞ୍ଜସ୍ୟ ମହାପ୍ରଭୁଙ୍କ ସହିତ ଗଣିତର ଅଛି।
ବିଲକୁଲ ସାମଞ୍ଜସ୍ୟ ଅଛି ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ପାଇଁ ଭୋଗ ଟିକେ।
ହଁ, ମୁଁ ଗୋଟିଏ ଜିନିଷ କହେ, ଆପଣ ଦୁନିଆରେ କାହାକୁ କିଛି ମାଗନ୍ତୁ ନ ମାଗନ୍ତୁ, ମହାପ୍ରସାଦ ଦେଖିଲା ମାନେ ମାଗିକିରି ଖାଇବେ।
ଆଜ୍ଞା,
ଆଜ୍ଞା
ତେଣୁ ଆପଣ ମାଗିଛନ୍ତି, ମୁଁ ଆପଣଙ୍କ ଉପରେ ମହାପ୍ରଭୁଙ୍କୁ ଡାକୁଛି, ଆପଣଙ୍କର ଏ କାର୍ଯ୍ୟକ୍ରମ ଶତାୟୁ ହଉ, ଦୀର୍ଘାୟୁ ହଉ, ହଜାର ହଜାର ଏପିସୋଡ଼ ଯାଉ, ପ୍ରତିଦିନ ଜଣେ ଜଣେ ନୂଆ ଅତିଥି ଆସନ୍ତୁ, ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ନ୍ୟୁଜ୍ 7 ଉପରେ ଏମିତି ଥାଉ।
ଆଜ୍ଞା,
ସେଥିପାଇଁ ଇଏ ହେଉଛି ମହାପ୍ରଭୁଙ୍କର ସେଇ ମହାପ୍ରସାଦ। ଆଉ ଆ ଉପରେ ଗୋଟିଏ ମାତ୍ର କଥା କୁହାଯିବ, ଆପଣମାନେ ଏବେ ବିଜ୍ଞାନରେ ପଢ଼ୁଛନ୍ତି ପ୍ୟାକେଜିଂ।
ଧନ୍ୟବାଦ ଆଜ୍ଞା।
ଆପଣ ଭାବନ୍ତୁ ତ, ତାଳପତ୍ର ପ୍ରକୃତିକୁ ମହାପ୍ରଭୁ ଛାଡ଼ି ନାହାନ୍ତି, ମାଟି ପାତ୍ର ମହାପ୍ରଭୁ ପ୍ରକୃତିକୁ ଛାଡ଼ି ନାହାନ୍ତି, କାଠ ଚୁଲାରେ କାଠ ଜାଳିବା ଛାଡ଼ି ନାହାନ୍ତି। ଆପଣମାନେ ଗ୍ୟାସ୍ ଜାଳିଲେ ଗ୍ୟାଷ୍ଟ୍ରିକ୍ ହେଲା, ଆପଣମାନେ ପ୍ରକୃତିକୁ ଛାଡ଼ିଲେ ଡାଇବେଟିସ୍ ପାଇଲେ। ଇଏ ତାଳପତ୍ର ପିଢ଼ିରେ ମହାପ୍ରଭୁ ଏବେ ବି ମହାପ୍ରସାଦ ଅନ୍ୟମାନଙ୍କୁ ଉପହାର ଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର, ଆପଣ ଆସିଲେ ଆଜି ସମସ୍ତଙ୍କୁ ଆଲୋକପାତ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା,
ଧନ୍ୟବାଦ। ଜୟ ଜଗନ୍ନାଥ।
ଚାରଣ ଡକ୍ଟର ଶୁଭେନ୍ଦୁ ସ୍ୱାଇଁ।
ସମସ୍ତଙ୍କୁ ପ୍ରଣାମ, ଆଉ ଦର୍ଶକମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା
ଆଜି ଦୋଳ ପୂର୍ଣ୍ଣିମା ଆଉ କାଲି ହୋଲିର ଅନେକ ଅନେକ ଶୁଭେଚ୍ଛା। ଆପଣମାନଙ୍କର ପରିବାର ମହାପ୍ରଭୁଙ୍କ କଲ୍ୟାଣରୁ ବହୁତ ଭଲରେ ଥାଆନ୍ତୁ।
ଆଜ୍ଞା,
ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।
ଜୟ
ସର୍ବେ ଭବନ୍ତୁ ସୁଖିନଃ। ହାପି ହୋଲି,
ହାପି ହୋଲି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
bye bye.